ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ ଇହାଦେ ଓଟିଭି ଆଉ ପ୍ରଶାସନର ଘିଚାଟନା ଚାଲିଛେ। କାରଣ ହଉଛେ ଓଟିଭିର ସୋସିଆଲ ସେଲ୍ରେ ପ୍ରସାରିତ ଗୋଟେ ଅଡ଼ିଓ। ସେ ମାମଲାରେ ପୋଲିସ ଦୁଇ ଜଣକେ ଗିରଫ ଭିଲ୍ କରିଥିଲା, ପରେ ସେମାନକେ ଜାମିନ ଭିଲ୍ ମିଲିଗଲା। ହେନ୍ତା ସମୟରେ ଟ୍ୱିଟରରେ ଗୋଟେ ଭିଡ଼ିଓ ଖୁବ୍ ଭାଇରାଲ ହଉଛେ, ଯେନ୍ଟାକି ବିଜେଡି IT wing ତରଫରୁ ଛଡ଼ା ଯାଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ସରଳ, ମୃଦୁ ଆଉ ଶାନ୍ତ ରହିଛେ, କିନ୍ତୁ ଏ ଭିଡ଼ିଓରେ ଯାହା କହିଛନ୍ ମହିଳା ଜଣକ, ଆପଣ ଶୁଣିକିରି କାବା ହେଇଯିବେ। ଶୁନୁନ୍ ଆଉ ଚିନ୍ତା କରୁନ୍ ଯେ ହେନ୍ତା ସମୟରେ ଇ ଭିଡ଼ିଓ ଛାଡ଼ବାର ମାନେ କାଣା ଆଏ। ଧନ୍ୟବାଦ, ଜୁହାର।
ଆମକୁ ଶାଳୀନତା ମେଣ୍ଟେନ୍ କରିବାକୁ ପଡ଼ିବ, କାରଣ ସୋସିଆଲ ମିଡ଼ିଆରେ ଆପଣଙ୍କୁ ଅନେକ ଲୋକ, କୋଟି କୋଟି ଲୋକ ଆପଣଙ୍କୁ ଅବଜର୍ଭ କରୁଛନ୍ତି। ଆପଣ ଯଦି ଖରାପ ଲେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ତାଙ୍କୁ ଏତେ କଥା କୁହାଯାଏ, ମୁହଁଟେ ପଦଟେ ଖୋଲନ୍ତିନି। ସେ କାହାକୁ କେବେ ଅଶାଳୀନ ବ୍ୟବହାର କରିନାହାନ୍ତି। ତାଙ୍କର ଶାଳୀନତା ହେଉଛି ତାଙ୍କର ନିଦର୍ଶନ, ତାଙ୍କର ବ୍ୟକ୍ତିତ୍ୱ। ତେଣୁ ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେ ଶାଳୀନତା ମେଣ୍ଟେନ୍ କରିବେ। ଆଉ ଯେଉଁଭଳି ଭାବରେ ଆମକୁ କିଏ ଟିକିଏ ଆଙ୍ଗୁଳି ଦେଖାଇବ, ଆମେ ତାର ହାତ କାଟିଦେବା, କିନ୍ତୁ ସମ୍ମାନର ସହିତ।